ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟବର୍ତ୍ତୀ ସୁଙ୍ଗୁଡ଼ା ଗ୍ରାମଠାରେ ଡ୍ୟୁ ଫ୍ରେଣ୍ଡସ୍ କପ୍ର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଫାଇନାଲ ମ୍ୟାଚ୍ରେ ଯୋଗ ଦେଇଥିଲେ ବାଲେଶ୍ୱର, ଭଦ୍ରକ। ଏଥିରେ ଭଦ୍ରକ ବିଜୟ ଲାଭ କରିଥିଲା। ଚାମ୍ପିୟନ ଦଳକୁ ମୁଖ୍ୟ ଅତିଥି ବଡ଼ଚଣାର ବିଧାୟକ ଅମର କୁମାର ନାୟକ ଉପସ୍ଥିତ ରହି ଚାମ୍ପିୟନ ଦଳକୁ 35,000, ରନର୍ସ ଦଳକୁ 25,000 ଟଙ୍କା ପ୍ରଦାନ କରିଥିଲେ। ବିଧାୟକଙ୍କ ସହ ଉପସ୍ଥିତ ଥିଲେ ସମ୍ମାନିତ ଅତିଥି ଭାବେ ଡ୍ୟୁକ୍ ପବ୍ଲିକ୍ ସ୍କୁଲର chairman doctor Biswajit Mohapatra, Friends and Sports and Cultural କ୍ଲବର ସଭାପତି ଦେବରଞ୍ଜନ ସ୍ୱାଇଁ, ପୂର୍ବତନ ସଭାପତି ପ୍ରଶାନ୍ତ ଜେନା, ବଡ଼ଚଣା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଞ୍ଜୁଲତା ସ୍ୱାଇଁ। ସଭା ସଞ୍ଚାଳନ କରିଥିଲେ କୀର୍ତ୍ତିରାଜ ସ୍ୱାଇଁ। ଏହି ଟୁର୍ଣ୍ଣାମେଣ୍ଟକୁ Friends and Sports and Cultural Club ଚଣ୍ଡିଖୋଲର ସମସ୍ତ ସଦସ୍ୟ ସହଯୋଗ ଅତି ସୁନ୍ଦର ଭାବେ ଅନୁଷ୍ଠିତ ହୋଇଥିଲା।
ଡ୍ୟୁ ଫ୍ରେଣ୍ଡସ୍ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଥିଲା ଉଦଯାପନୀ ଉତ୍ସବ। ଏଥିରେ ଭଦ୍ରକ ଚାମ୍ପିୟନ, ବାଲେଶ୍ୱର ରନର୍ସ ଅପ୍ ହେଇଛି। ଆଉ ମୁଁ ଏଥିରେ ସମସ୍ତଙ୍କୁ ପ୍ରଶଂସା କରିବି ଯେ ଫ୍ରେଣ୍ଡସ୍ କପ୍ ଆଣ୍ଡ କଲଚରାଲର ଯେଉଁମାନେ କର୍ମକର୍ତ୍ତା ଥିଲେ, ସୁରୁଖୁରୁରେ କାର୍ଯ୍ୟକ୍ରମକୁ ପରିଚାଳନା କରିଛନ୍ତି।
ଆଗେ ଦେଖିଛି ମତେ ଦବ।
ଆଉ ମୁଁ ମଧ୍ୟ ଧନ୍ୟବାଦ ଦେବି ଅମ୍ପାୟାର ମାନଙ୍କୁ, ଯିଏକି ଭଲରେ ଏ ଖେଳକୁ ପରିଚାଳନା କରିଛନ୍ତି। ଆଉ ସମସ୍ତ ଖେଳାଳିଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସେମାନଙ୍କ ଉତ୍ସାହିତ ମନୋବଳ ଯୋଗୁଁ ଏଠି ଆସି ଖେଳ ଖେଳିପାରିଲେ ଆଉ ସମସ୍ତଙ୍କୁ ଏଠି ଉତ୍ସାହିତ କରିପାରିଲେ। ଆଉ ସୁଙ୍ଗୁଡ଼ା ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯିଏକି ଏଇ କାର୍ଯ୍ୟକ୍ରମକୁ ଉପଲବ୍ଧି କଲେ ଆଉ ଉପଭୋଗ କଲେ, ଯେ କି କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ କେମିତି ସହଜରେ ସୁରୁଖୁରୁରେ କମ୍ପ୍ଲିଟ୍ କରିପାରିବେ, ଏହା ମଧ୍ୟ ପ୍ରେରଣା ଯୋଗାଇଲା ବୋଲି ମୁଁ ଆଶା କରୁଛି।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ।